ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢ଼ିବା ୱାର୍କସିଟ୍ 13। ହେଲା, ୱାର୍କସିଟ୍ 13ରେ କ'ଣ ପଢ଼ିବା ପିଲାମାନେ? ଅଛି ଏଠାରେ ଦେଖ, ଗୋଟିଏ ଷ୍ଟୋରି ଅଛି ପିଲାମାନେ ତୁମ ପାଇଁ। ସେ ଷ୍ଟୋରିର ନାଁ କ'ଣ ଅଛି? ଦ ବ୍ଲୁ ଜାକେଲ୍। ଆକ୍ଟିଭିଟି 1 ଦେଖ, ଏଠି ଅଛି ରିଡ଼ିଂ ଏ ଟେକ୍ସଟ। ଏ ଟେକ୍ସଟଟି ପଢ଼ିବା, ହେଲା। ତାପରେ କ'ଣ କରିବା? ଏହାର ମିନିଂ ବୁଝିବା, ୱାର୍ଡ଼ ମିନିଂ ବୁଝିବା, ଆଉ ତଳେ କିଛି କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍ କରିବା। ତ ଚାଲ ଫାଷ୍ଟ ରିଡ଼ିଂ କରିବା। ଦେଖ, ଏଇ ଷ୍ଟୋରିଟି କ'ଣ ତୁମେମାନେ ଭଲ ଭାବରେ ଜାଣିଥିବ, ଆଉ ପଢ଼ିଲେ ବୁଝିଲେ ଏହାର ମଜା ତୁମେ ନେଇପାରିବ। ଦେଖ, ୱାନ୍ସ ଦ ବ୍ଲୁ ଜାକେଲ୍ ଅର୍ଥ ପିଲାମାନେ କ'ଣ? ନୀଳ ଶୃଗାଳ ବା ନୀଳ ବିଲୁଆ। ହେଲା, ଜାକେଲ୍ ଅର୍ଥ କ'ଣ? ବିଲୁଆ। ବ୍ଲୁ ଅର୍ଥ ନୀଳ। ହେଲା, ବିଲୁଆଟି, ବିଲୁଆ ଦେଖିବା ପାଇଁ କେମିତି ପିଲାମାନେ? ଦେଖ, ବ୍ରାଉନ୍ କଲର୍ ହେଇକି ସେ ଗୋଟେ ପାଖାପାଖି ଗୋଟେ ମାନେ କୁକୁର ଭଳିଆ ଟାଇପ୍ର, ହେଇ ଟାଇପ୍ର ଟିକେ। କିନ୍ତୁ ସେ କେମିତି ନୀଳ ହେଲା, ଚାଲ ଆମେ ପଢ଼ିକି ଜାଣିବା। Once there a jackal, he was looking for food. He fell into a tub. It was filled with blue colored water. It was made so for coloring cloths. With great difficulties, the jackal came out of it. He looked all blue. ହେଲା, ଦେଖ ପିଲାମାନେ, ତାର ରିଡ଼ିଂର ମାନେ ତୁମେ ପ୍ରୋନାଉନ୍ସିଏସନ୍ ସବୁ ଜାଣିଯାଇଥିବ। Once there was a jackal. Once ଅର୍ଥ ଥରେ, there was a jackal, ଥରେ ସେଠାରେ ଗୋଟିଏ ବିଲୁଆ ଥିଲା। He was looking for food. ପିଲାମାନେ, ଲୁକିଂ ଫର୍ ଅର୍ଥ ଖୋଜିବା, ହେଲା। ଫୁଡ଼୍ ଅର୍ଥ ଖାଦ୍ୟ। ସେ ଖାଦ୍ୟ ଅନ୍ୱେଷଣ କରୁଥିଲା ବା ଖୋଜୁଥିଲା। ତାକୁ ଜୋରସେ ଭୋକ ହେଉଥିଲା, ସେଥିପାଇଁ ସେ ଖାଦ୍ୟ ଖାଇବା ପାଇଁ ଖୋଜୁଥିଲା। He fell into a tub. Tub ଅର୍ଥ ପିଲାମାନେ କ'ଣ? ପାଣି ରଖିବା ଗୋଟେ ଜାଗା, ଗୋଟେ ପାତ୍ର। ହେଲା, ଫେଲ୍ ଅର୍ଥ ପଡ଼ିଗଲା, ଇଣ୍ଟୁ ଅର୍ଥ ମଝିରେ। ସେ ପାଣି ପାତ୍ର ବା ଗୋଟେ ପାଣି ଟବ୍ରେ ପଡ଼ିଗଲା। It was filled with blue colour water. ସେଇ ଟବ୍ଟି, ପାଣି ଟବ୍ଟି କ'ଣ କ'ଣ ଥିଲା? ଫିଲ୍ ଅର୍ଥ ଫୁଲ୍, ପୁରା ଥିଲା। ହେଲା, ବ୍ଲୁ କଲର୍ ୱାଟର୍, ନୀଳ ରଙ୍ଗର ପାଣିରେ ସେଇ ଟବ୍ଟି ଭରା ହୋଇଥିଲା। ହେଲା, It was made so for colouring clothes. It was made ଅର୍ଥ ଏହା ତିଆରି ହେଇଥିଲା ବା ରଖାଯାଇଥିଲା କ'ଣ ପାଇଁ? So for colouring clothes. Clothes ଅର୍ଥ କପଡ଼ା, ଲୁଗାପଟା। ଲୁଗାପଟାକୁ ସବୁ କଲର୍ କରିବା ପାଇଁ, ନୀଳ କଲର୍ କରିବା ପାଇଁ ସେଇ ପାଣି ଟବ୍ରେ ନୀଳ କଲର୍ ମିଳେଇକି ନୀଳ କଲର୍ ପାଣି ରଖାଯାଇଥିଲା। With great difficulties the jackal came out of it. With great difficulties, difficulties ଅର୍ଥ କଠିନ। ହେଲା, ବହୁତ କଠିନ ଉପାୟରେ ଯାଇକି କ'ଣ ସେ ବିଲୁଆଟି କେମ୍ ଆଉଟ୍ ଅର୍ଥ ବାହାରି ଆସିଲା। ବାହାରିଲା କେଉଁଥିରୁ? ସେଇ ଟବ୍ରୁ। ସେଇ ଟବ୍ଟି ଟିକେ ଛୋଟ ଥିବ। ହେଲା, ଇଏ କ'ଣ କଲା? ବିଲୁଆଟି ଯେତେବେଳେ ପଡ଼ିଯାଇଛି, ତାକୁ ବାହାରିବା ପାଇଁ ଟିକେ କଠିନ ହେଲା। He looked all blue. ସେ ଯେତେବେଳେ ବାହାରିଗଲା ପାଣି ଟବ୍ରୁ, କେମିତି ଦେଖାଗଲା? ପୁରା ଦେହ ସାରା ନୀଳ ଦେଖାଗଲା। ହେଲା, He was very different, not only different from his own race of jackals but also from the other animals of the forest. ହେଲା, he was very different. ସେ ଟିକେ କ'ଣ ସେ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ବା ଭିନ୍ନ ଦେଖାଗଲା। କେମିତି? Not only different from his own race of jackals but also other animals. ସେ କେବଳ ବିଲୁଆମାନଙ୍କ ଠାରୁ ଭିନ୍ନ ଦେଖାଗଲା ନାହିଁ, ଜଙ୍ଗଲରେ ଯେତେ ପ୍ରାଣୀ ଥିଲେ, ଆନିମଲ୍ସ ଅର୍ଥ ପ୍ରାଣୀ, ସମସ୍ତଙ୍କ ଠାରୁ ସିଏ କ'ଣ ଅଲଗା ଦେଖାଗଲା। ତାର ନିଜ ଠାରୁ ମଧ୍ୟ ସେ ଅଲଗା ଦେଖାଗଲା। ଅଫ୍ the forest ଅର୍ଥ ଜଙ୍ଗଲରେ। He planned to befool other animals. Planned ଅର୍ଥ ଯୋଜନା କଲା, ବି ଫୁଲ୍ ଅର୍ଥ ବୋକା ବନେଇବା ପାଇଁ, ଅଦର ଆନିମଲ୍ସ ଅର୍ଥ ଅନ୍ୟ ପ୍ରାଣୀମାନଙ୍କୁ। ଜଙ୍ଗଲରେ ଯେତେ ପଶୁପକ୍ଷୀ ଥିଲେ, ସମସ୍ତଙ୍କୁ ସେ ବୋକା ବନେଇବା ପାଇଁ ଯୋଜନା କଲା, ପ୍ଲାନ୍ କଲା। ହେଲା, To look still very different, he wore a pair of spectacles. ହେଲା, ସେ କ'ଣ କଲା? ସମସ୍ତଙ୍କ ଠାରୁ ଭିନ୍ନ ଦେଖିବା ପାଇଁ ସେ କ'ଣ କଲା? ଗୋଟେ ସ୍ପେକ୍ଟାକଲ୍ସ ପିନ୍ଧିଲା। ହେଲା ପିଲାମାନେ, ତାପରେ କ'ଣ ହେଲା? ସ୍ପେକ୍ଟାକଲ୍ସ ଅର୍ଥ କ'ଣ ପିଲାମାନେ? ଚଷମା। ହେଲା, He carefully hid his face, wearing a cap over an anthill. ସେ କ'ଣ କଲା? ସେ ତାର ମୁହଁକୁ ଲୁଚିବା ପାଇଁ ବହୁତ ଯତ୍ନ ସହକାରେ, ହାଇଡ୍ ଅର୍ଥ ଲୁଚିବା, କେୟାରଫୁଲି ଅର୍ଥ ଯତ୍ନ ସହକାରେ, ତାର ମୁହଁକୁ ଲୁଚିବା ପାଇଁ ସେ ଗୋଟିଏ କେପ୍ ପିନ୍ଧିଲା। କାହାର? ଓଭର ଆନ୍ ଆନ୍ଥିଲ୍। ଆନ୍ଥିଲ୍ ଅର୍ଥ ଉଇ ହୁଙ୍କା ଉପରେ ଥିବା ଗୋଟେ କ'ଣ କଲା ଥାଇକି ଗୋଟେ କ୍ୟାପ୍ ପିନ୍ଧିଲା। ହେଲା, ଏତିକି ହିଁ ଷ୍ଟୋରିଟି। ତାପରେ ଚାଲ କରିବା answer. Read the story silently and answer the questions. ହେଲା, ଆମେ ତ ଗପଟି ପଢ଼ିଲେ, ବୁଝିଲେ, ତାର ଆନ୍ସର୍ ଗୁଡ଼ିକ କରିବା। Who was searching for foods? 1 number ଦେଖ, କିଏ ଖାଦ୍ୟ ଖୋଜୁଥିଲା?
Answer: The blue jackal was searching for foods. ନୀଳ ଶୃଗାଳଟି ଖାଦ୍ୟ ଖୋଜୁଥିଲା। Number 2, where did the jackal fall? ବିଲୁଆଟି କେଉଁଠାରେ ପଡ଼ିଗଲା? The jackal fell into a tub. ଗୋଟେ ପାଣି ପାତ୍ରରେ ବିଲୁଆଟି ପଡ଼ିଗଲା। Number 3, what was the tub filled with? ସେଇ ଟବ୍ଟି କେଉଁଥିରେ ଭର୍ତ୍ତି ଥିଲା ବା ପୂର୍ଣ୍ଣ ଥିଲା? Answer: The tub filled with blue coloured water. ସେ ପାଣି ଟବ୍ଟି ନୀଳ ରଙ୍ଗର ପାଣିରେ ଭର୍ତ୍ତି ଥିଲା। Number 4, why the blue colour water was made? ସେ ନୀଳ ରଙ୍ଗର ପାଣି ଗୁଡ଼ିକ କାହିଁ ପାଇଁ, କ'ଣ ପାଇଁ ତିଆରି କରାଯାଇଥିଲା? It was made so for colouring clothes. ଏହି ନୀଳ ରଙ୍ଗର ପାଣି ଗୁଡ଼ିକ ଅନେକ ଗୁଡ଼ିଏ କପଡ଼ା ଲତାକୁ ନୀଳ ରଙ୍ଗ କରିବା ପାଇଁ ସେଠି ରଖାଯାଇଥିଲା, ହେଲା। 5, why did the jackal look blue? ସେ ବିଲୁଆଟି କ'ଣ ପାଇଁ ବିଲୁଆ ଦେଖା, ସରି, ନୀଳ ଦେଖାଗଲା? Answer: The jackal looked blue because it fell into a tub filled with blue coloured water. ବିଲୁଆଟି ଏଥିପାଇଁ ନୀଳ ଦେଖାଗଲା ଯେ କାହିଁକିନା ସେ ନୀଳ ରଙ୍ଗର ପାଣି ଥିବା ଗୋଟେ ଟବ୍ ଭିତରେ ପଡ଼ିଗଲା, ସେଥିପାଇଁ ସେ ନୀଳ ଦେଖାଗଲା। Number 6, what did he plan? ସେ କ'ଣ ଯୋଜନା କଲା? Answer: He planned to befool other animals. ସେ ଅନ୍ୟ ପ୍ରାଣୀମାନଙ୍କୁ ବୋକା ବନିବା ପାଇଁ ଯୋଜନା କଲା, ହେଲା। ତାପରେ 6 number, what else did he do to look very different? ସେ କ'ଣ ସେ ସମସ୍ତଙ୍କ ଠାରୁ ଭିନ୍ନ ଦେଖାଯିବା ପାଇଁ କ'ଣ କଲା? To look very different, he wore a pair of spectacles. ସେ ସମସ୍ତଙ୍କ ଠାରୁ ଭିନ୍ନ ଦେଖିବା ପାଇଁ, ଦିଶିବା ପାଇଁ କ'ଣ କଲା? ସେ ଗୋଟେ ପେୟାର, ଗୋଟେ ଯୋଡ଼ା ସ୍ପେକ୍ଟାକଲ୍ସ ବା ଚଷମା ପିନ୍ଧିଲା। What did he do to hide his face? ସେ ତାର ମୁହଁକୁ ଲୁଚେଇବା ପାଇଁ କ'ଣ କଲା? To hide his face, he wore a cap. ତାର ମୁହଁକୁ ଲୁଚେଇବା ପାଇଁ ସେ କ'ଣ କଲା? ଗୋଟେ କ୍ୟାପ୍ ପିନ୍ଧିଲା ବା ଟୋପି ପିନ୍ଧିଲା। Number 9, why did it look different from other animals? ସେ କାହିଁକି ଏହା ଅନ୍ୟ ସବୁ ପ୍ରାଣୀମାନଙ୍କ ଠାରୁ ଡିଫରେଣ୍ଟ ଦେଖାଗଲା? Answer: It looked different for other animals because it was coloured blue and it had wore a pair of spectacles with a cap. ସେ ତାର ରଙ୍ଗ, ଦେହର ରଙ୍ଗ ତ ନୀଳ ଥିଲା, ତାପରେ ସେ ଭିନ୍ନ ଦେଖିବା ପାଇଁ ସ୍ପେକ୍ଟାକଲ୍ସ ପିନ୍ଧିଲା ଏବଂ ଗୋଟେ କ୍ୟାପ୍ ମଧ୍ୟ ପିନ୍ଧିଲା। Where did he sit? ସେ କେଉଁଠାରେ ବସିଗଲା? He sat over an anthill. ସେ ଆନ୍ଥିଲ୍ ଉପରେ ବସିଗଲା। ଆନ୍ଥିଲ୍ ଅର୍ଥ କ'ଣ ପିଲାମାନେ? ନା ଉଇ ହୁଙ୍କା। ସେ ସ୍ପେକ୍ଟାକଲ୍ସ ପିନ୍ଧିକି, କ୍ୟାପ୍ ପିନ୍ଧିକି ଗୋଟେ ଉଇ ହୁଙ୍କା ଉପରେ ବସିଗଲା। ସେ ସେଥିପାଇଁ ସମସ୍ତଙ୍କ ଠାରୁ ଭିନ୍ନ ଦେଖାଗଲା। ତ ପିଲାମାନେ, ତୁମର ୱାର୍କସିଟ୍ 13ରେ ଏତିକି ଥିଲା। ଷ୍ଟୋରି ଥିଲା, କିଛି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଆମେ କଲେ। ତ ଭିଡ଼ିଓଟି ଏତିକିରେ ସରିଲା। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ପୁଣି ୱାର୍କସିଟ୍ 14 ପଢ଼ିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ହଁ, ଯଦି ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ରହୁଛି, ଧନ୍ୟବାଦ। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର କ୍ଲାସ୍ 7 ଇଂଲିଶ ଉତ୍ଥାନର ୱାର୍କସିଟ୍ 14 ପଢ଼ିବା ଆମେ। ୱାର୍କସିଟ୍ 14ରେ ପିଲାମାନେ ପଢ଼ିବା। ଏଠି ମଧ୍ୟ ଦେଇଛି ଆକ୍ଟିଭିଟି 1ରେ ରିଡ଼ିଂ ଏ ଟେକ୍ସଟ। ଗୋଟେ ଟେକ୍ସଟ ଅଛି, ହେଲା, ୟାକୁ ଆମେ ପଢ଼ିବା, ପଢ଼ିକି ବୁଝିବା, ତାପରେ କ୍ୱେଶ୍ଚିନ୍ ସବୁ ଦେଇଛି, ଆନ୍ସର୍ କରିବା। ତ କ'ଣ ଦେଇଛି ଦେଖ। The teacher reads a small passage and asks the students to read the text silently and answer the questions. ତୁମ ଶିକ୍ଷକ କ'ଣ କରିବେ? ଏଇଟାକୁ, ଏଇ ପ୍ୟାସେଜଟାକୁ ପଢ଼ିବ, ହେଲା, ତୁମେ ପଢ଼ିବ, ବୁଝିବ ଏବଂ ତୁମକୁ କ'ଣ କରିବେ? କିଛି କ୍ୱେଶ୍ଚିନ୍ ଦେଇଛି, ପଚାରିବେ, ହେଲା। ତ ଏଇଟା କ'ଣ ଅଛି? କେଉଁ ବିଷୟରେ ଦେଇଛି? ତାର ହେଡ଼ିଙ୍ଗ ହେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଅର୍ଥ ବନ୍ଧୁ ବା ସାଙ୍ଗ, ହେଲା। ଦୁଇ ବା ତିନି ସାଙ୍ଗ ଭିତରେ କ'ଣ ସବୁ ହେଇଛି, ସାଙ୍ଗ ସାଙ୍ଗ ଭିତରେ କ'ଣ ସବୁ ହେଇଛି, ତାର ଗୋଟେ ପ୍ୟାସେଜ୍ ଅଛି। ଚାଲ ପଢ଼ିବା। Raju is a fat and short boy. He is very polite. He always sits at the front of the class. ହେଲା, ଦେଖ ପିଲାମାନେ, ରାଜୁ ହେଉଛି ଗୋଟେ ଫ୍ୟାଟ୍ ଅର୍ଥ ମୋଟା, ସର୍ଟ ଅର୍ଥ କ'ଣ? ଗେଡ଼ା, ବାଙ୍ଗରା, ହେଲା। ରାଜୁ ଗୋଟେ ମୋଟା ଆଉ ଗୋଟେ ଛୋଟ ପୁଅ, ବେଶୀ ଡେଙ୍ଗା ନୁହେଁ ଯେ, ଗେଡ଼ା, ହେଲା। He is very polite. Polite ଅର୍ଥ ଭଦ୍ର। ସେ ବହୁତ ଭଦ୍ର ପିଲା ଅଟେ। He always sits at the front of the class. ସେ ସବୁବେଳେ, ଅଲୱେଜ୍ ଅର୍ଥ ସବୁବେଳେ, ସିଟ୍ସ ଅର୍ଥ ବସେ, ଫ୍ରଣ୍ଟ ଅର୍ଥ ଆଗରେ, ଅଫ୍ the class ଅର୍ଥ ଶ୍ରେଣୀର ଫ୍ରଣ୍ଟରେ ସେ ସବୁବେଳେ ବସେ। Sipu is very rude. Rude ଅର୍ଥ କ'ଣ ପିଲାମାନେ? ରାଗି, କ୍ରୋଧୀ, ହେଲା।
ତାପରେ ଆଉ ଗୋଟେ ସାଙ୍ଗ କିଏ ହେଉଛି? ସିପୁ। ସିପୁ ବହୁତ କ୍ରୋଧୀ ବା ରାଗି ସ୍ୱଭାବର ହେଲା। He is dull in studies. Studies ଅର୍ଥ ପାଠ ପଢ଼ା, ଡଲ୍ ଅର୍ଥ ଗଧ ହେଲା। ସେ ପାଠ ପଢ଼ାରେ ଟିକେ ଲୋ ଥିଲା ହେଲା, ତାର ପାଠଶାଠ ଏତେ ହେଉନଥିଲା। He is not bright like Raju. ସେ ବ୍ରାଇଟ୍ ଅର୍ଥ କ'ଣ ପିଲାମାନେ? ଏଠାରେ ବ୍ରାଇଟ୍ ଅର୍ଥ ଉଜ୍ଜଳ, କିନ୍ତୁ ଏଠାରେ ବ୍ରାଇଟ୍ ଅର୍ଥ ମାନେ ଭଲ ହେଲା। ରାଜୁ ପରିକା ସେ ଭଲ ନଥିଲା। As he is thin and tall. ସେ କ'ଣ ଥିଲା? ଥିନ୍ ଅର୍ଥ ପତଳା, ଟଲ୍ ଅର୍ଥ ଡେଙ୍ଗା। କିଏ? ସିପୁ। ସିପୁ ଥିନ୍ ଆଉ ଟଲ୍ ଥିଲା। He sits at the back of the class. Sipu କ'ଣ କରୁଥିଲା? ବେକ୍ ଅଫ୍ the class ଅର୍ଥ କ୍ଲାସ୍ର, ଶ୍ରେଣୀଗୃହର ପଛପଟେ ସେ ବସୁଥିଲା। Raju's house is near the house of Sipu. ରାଜୁର ଘର, ନିୟର ଅର୍ଥ ପାଖ, the house of Sipu, house ଅର୍ଥ ଘର, ସିପୁର ଘର ପାଖରେ ରାଜୁର ଘର ଥିଲା। It is far from the school. ଏହା ବିଦ୍ୟାଳୟ ଠାରୁ, ସ୍କୁଲ ଠାରୁ, ଫାର୍ ଅର୍ଥ ଦୂର ଥିଲା। Raju and Sipu are friends now. Raju ଏବଂ ସିପୁ ବର୍ତ୍ତମାନ ଦୁଇ ସାଙ୍ଗ ଥିଲେ ହେଲା, ସାଙ୍ଗ ଅଟନ୍ତି। Sipu too is a good boy now. Sipu ମଧ୍ୟ ବର୍ତ୍ତମାନ ଜଣେ ଭଲ ପିଲା ଅଟେ ହେଲା। ବୁଝିଗଲ? ତାପରେ now answer the questions. ଚାଲ କୋଶ୍ଚିନ୍ର ଆନ୍ସର୍ ସବୁ ଦେବା। 1 number, how is Raju? Raju କିପରି ଅଟେ? Raju is a fat and short boy. Number 2, where does he sits in the class? ସେ କ୍ଲାସ୍ର କେଉଁଠାରେ ବସେ? He sits in the front of the class. ହେଲା, ସେ କ୍ଲାସ୍ରେ, ଶ୍ରେଣୀଗୃହର ଆଗରେ ବସେ ହେଲା। Number 3, how is Sipu? Sipu କିଏ ହେଲା ବା ସିପୁ କେମିତି ଥିଲା? Answer, Sipu is very rude. Sipu ଜଣେ କ୍ରୋଧୀ ସ୍ୱଭାବର ପିଲା ଥିଲା। Number 4, who is bright in study? କିଏ ପାଠ ପଢ଼ାରେ ଆଗୁଆ ବା ବେଶୀ ଭଲ ପାଠ ପଢ଼େ? Answer, Raju is bright in study. Raju ପାଠ ପଢ଼ାରେ ଭଲ ଥିଲା। Number 5, where is Raju's house? ରାଜୁର ଘର କେଉଁଠାରେ ଥିଲା ବା କେଉଁଠାରେ ଅଛି? Raju's house is near the house of Sipu. ରାଜୁର ଘର ସିପୁର ଘର ପାଖରେ ଅଛି। ହେଲା ପିଲାମାନେ, ଆକ୍ଟିଭିଟି 1 ସରିଲା। ଆକ୍ଟିଭିଟି 2ରେ ଦେଖିବା ଅପୋଜିଟ୍ ୱାର୍ଡ଼ସ୍। ଅପୋଜିଟ୍ ୱାର୍ଡ଼ସ୍ ଅର୍ଥ ବିପରୀତ ଶବ୍ଦ। ପିଲାମାନେ, ଆମେ ବିପରୀତ ଶବ୍ଦ ଗୁଡ଼ିକ ଜାଣିବା। ଦେଖ, match the words under A with their opposite number B. The first one is done for you. ପିଲାମାନେ, ଏଠାରେ ଏ କଲମ ଅଛି ଆଉ ବି କଲମ ଅଛି। ଏ କଲମରେ କିଛି ୱାର୍ଡ଼ ଦେଇଛି, ଏ କଲମର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ବି କଲମରେ ଦେଇଛି। ତୁମେ ତାକୁ ଗାର ଟାଣିକି ଯୋଡ଼ିବ। ଗୋଟେ ତୁମ ପାଇଁ କରିଦିଆହେଇଛି ହେଲା। ଚାଲ ଦେଖିବା କ'ଣ କ'ଣ ସବୁ ୱାର୍ଡ଼ ଅଛି। ଫାଟ୍, ଥିନ୍। ଫ୍ୟାଟ୍ ଅର୍ଥ ମୋଟା, ଥିନ୍ ଅର୍ଥ ପତଳା। ସେହିପରି ସର୍ଟ। ସର୍ଟର ଅପୋଜିଟ୍ କ'ଣ ହେବ? ସର୍ଟ, ଟଲ୍ ହେବ। ସର୍ଟ ଅର୍ଥ ଗେଡ଼ା, ଟଲ୍ ଅର୍ଥ ଡେଙ୍ଗା। ଦେନ୍ ପୋଲାଇଟ୍, rude. Polite ଅର୍ଥ ପିଲାମାନେ ଭଦ୍ର, ରୁଡ୍ ଅର୍ଥ ଅଭଦ୍ର ହେଲା। ଫ୍ରଣ୍ଟ, ବ୍ୟାକ୍। ଫ୍ରଣ୍ଟ ଅର୍ଥ ଆଗରେ, ବ୍ୟାକ୍ ଅର୍ଥ ପଛରେ, ଆଗ ପଛ। Bright, dull. Bright ଅର୍ଥ ପିଲାମାନେ ହେଲା ଉଜ୍ଜଳ, ଡଲ୍ ଅର୍ଥ ଗଧ, ଯେଉଁଟା ମାନେ ଟିକେ ଯେଉଁ ଟିକେ କମ୍ ଥାଆନ୍ତି ଆଉ କ'ଣ, ଭଲ ଖରାପ ତା ଅର୍ଥ। ଫାର୍, ନିୟର। ଫାର୍ ଅର୍ଥ ଦୂର, ନିୟର ଅର୍ଥ ପାଖ। ଫ୍ରେଣ୍ଡ, ଏନିମି। ଫ୍ରେଣ୍ଡର ଅପୋଜିଟ୍ ଏନିମି। ଫ୍ରେଣ୍ଡ ଅର୍ଥ ବନ୍ଧୁ, ଏନିମି ଅର୍ଥ ଶତ୍ରୁ ହେଲା। ମାନେ କ'ଣ? ମିତ୍ର, ଶତ୍ରୁ ହେଲା। ଏହିପରିକା ସବୁ ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଆକ୍ଟିଭିଟି 2ରେ ରହିଛି। ଆକ୍ଟିଭିଟି 3ରେ ଅଛି ଦେଖ, ଲର୍ନ ମୋର୍ ଅପୋଜିଟ୍ସ। ଅନେକ ଗୁଡ଼ିଏ ଆହୁରି ମଧ୍ୟ ଅପୋଜିଟ୍ ୱାର୍ଡ଼ସ୍ ଅଛି, ସବୁ ଜାଣ, ପଢ଼ ହେଲା। ଅପୋଜିଟ୍ସ ଅର୍ଥ ବିପରୀତ ଶବ୍ଦ ଜାଣିଛ ତ, କାହାର ବି ଅପୋଜିଟ୍ କିଏ ଦେଖ। Start, finish, on, off. Faster opposite slow, over, under, more, less, big, small, narrow, wide, up, down, shallow, deep, thick, thin, above, below, tight, loose, high, low, long, short, open, close, hot, cold, full, empty, right, left, in front of, behind, front, back, inside, outside, in, out, forward, backward, same, different. ହେଲା ପିଲାମାନେ, ଜାଣିଲ ତ? ଏହାର ଓଡ଼ିଆ ମିନିଂ ମଧ୍ୟ ମୁଁ ବୁଝେଇ ଦେଉଛି। ଦେଖ, ଷ୍ଟାର୍ଟ ଅର୍ଥ ଆରମ୍ଭ କରିବା, ଫିନିଶ୍ ଅର୍ଥ ଶେଷ କରିବା। ଅନ୍, ଅଫ୍। ଅନ୍ ଅର୍ଥ ଖୋଲା ରହିବା, ଅଫ୍ ଅର୍ଥ ବନ୍ଦ। ଫାଷ୍ଟ ଅର୍ଥ ଶୀଘ୍ର, ଦ୍ରୁତ, ସ୍ଲୋ ଅର୍ଥ ଧୀରେ ହେଲା। ଓଭର ଅର୍ଥ ଉପରେ, ଅଣ୍ଡର ଅର୍ଥ ତଳେ। ମୋର୍, ଲେସ୍। ମୋର୍ ଅର୍ଥ ଅଧିକ, ଲେସ୍ ଅର୍ଥ କମ୍।
ବିଗ୍, ସ୍ମଲ୍। ବିଗ୍ ଅର୍ଥ ବଡ଼, ସ୍ମଲ୍ ଅର୍ଥ ଛୋଟ। ନ୍ୟାରୋ, ୱାଇଡ଼। ନ୍ୟାରୋ ଅର୍ଥ ପିଲାମାନେ ସଂକୀର୍ଣ୍ଣ, ୱାଇଡ଼ ଅର୍ଥ ଚଉଡ଼ା। ଅପ୍, ଡାଉନ୍। ଅପ୍ ଅର୍ଥ ଉପରେ, ଡାଉନ୍ ଅର୍ଥ ତଳେ। ସାଲୋ, ଡିପ୍। ସାଲୋ ଅର୍ଥ ପିଲାମାନେ କ'ଣ? ଅଗଭୀର, ଯେଉଁଟା କମ୍ ମାନେ ଗାତ ଥିବ, ହେଲା। ଆଉ ଡିପ୍ ଅର୍ଥ ଗଭୀର। ଥିକ୍, ଥିନ୍। ଥିକ୍ ଅର୍ଥ ଘଞ୍ଚ, ଥିନ୍ ଅର୍ଥ ପତଳା। ଏବୋଭ୍, ବିଲୋ। ଏବୋଭ୍ ଅର୍ଥ ପିଲାମାନେ ମଧ୍ୟ ଉପରେ, ବିଲୋ ଅର୍ଥ ତଳେ। ଟାଇଟ୍, ଲୁଜ୍। ଟାଇଟ୍ ଅର୍ଥ ପିଲାମାନେ ଯେଉଁଟା ଟାଇଟ୍ ହେବା କୁହନ୍ତି, ହେଲା, ଜୋରସେ ଯେଉଁଟା କଷିକି ଧରିଥାଏ। ଲୁଜ୍ ଅର୍ଥ ଢିଲା, ହେଲା। ହାଇ, ଲୋ। ହାଇ ଅର୍ଥ ଉଚ୍ଚ, ହାଇ ଅର୍ଥ ଉଚ୍ଚ, ଲୋ ଅର୍ଥ ନୀଚ। ଲଙ୍ଗ, ସର୍ଟ। ଲଙ୍ଗ ଅର୍ଥ ଲମ୍ବା, ସର୍ଟ ଅର୍ଥ ଛୋଟ। ଓପେନ୍, କ୍ଲୋଜ୍। ଓପେନ୍ ଅର୍ଥ ଖୋଲା, କ୍ଲୋଜ୍ ଅର୍ଥ ବନ୍ଦ। ହଟ୍, କୋଲ୍ଡ। ହଟ୍ ଅର୍ଥ କ'ଣ? ହଟ୍ ଅର୍ଥ ପିଲାମାନେ ଗରମ, କୋଲ୍ଡ ଅର୍ଥ ଥଣ୍ଡା। ଫୁଲ୍, ଏମ୍ଟି। ଫୁଲ୍ ଅର୍ଥ ପୂର୍ଣ୍ଣ, ଏମ୍ଟି ଅର୍ଥ ଶୂନ୍ୟ। ରାଇଟ୍, ଲେଫ୍ଟ। ରାଇଟ୍ ଅର୍ଥ ଡାହାଣ, ଲେଫ୍ଟ ଅର୍ଥ ବାମ। In front of, behind. In front of କହିଲେ ଆଗରେ, ବିହାଇଣ୍ଡ ଅର୍ଥ ପଛରେ। ଫ୍ରଣ୍ଟ, ବ୍ୟାକ୍। ଫ୍ରଣ୍ଟ ଅର୍ଥ ମଧ୍ୟ ପିଲାମାନେ ଆଗ, ବ୍ୟାକ୍ ଅର୍ଥ ପଛ। ଇନସାଇଡ଼୍, ଆଉଟସାଇଡ଼୍। ଇନସାଇଡ଼୍ ଅର୍ଥ ଭିତରେ, ଭିତର ପାର୍ଶ୍ୱ, ଆଉଟସାଇଡ଼୍ ଅର୍ଥ ବାହାର ପାର୍ଶ୍ୱ। ଇନ୍, ଆଉଟ୍। ଇନ୍ ଅର୍ଥ ଭିତରେ, ଆଉଟ୍ ଅର୍ଥ ବାହାରେ। ଫରୱାର୍ଡ଼, ବ୍ୟାକୱାର୍ଡ଼। ଫରୱାର୍ଡ଼ ଅର୍ଥ ଫରୱାର୍ଡ଼ କରିବା, ବ୍ୟାକୱାର୍ଡ଼ ଅର୍ଥ ପଛରେ, ହେଲା। ସେମ୍, ଡିଫରେଣ୍ଟ। ସେମ୍ ଅର୍ଥ ପିଲାମାନେ ସମାନ, ଡିଫରେଣ୍ଟ ଅର୍ଥ ଭିନ୍ନ, ହେଲା, ସମାନ ଆଉ ପୃଥକ, ହେଲା। ଏହିପରି ଭାବରେ ତୁମର ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ିକ ରହିଛି। ତ ପିଲାମାନେ, ୱାର୍କସିଟ୍ 14ରେ ଆମେ ଏତିକି ହିଁ ଥିଲା ପଢ଼ିଲେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 15, 16 ଏସବୁ ପଢ଼ିବା। ତ ରହୁଛି, ଧନ୍ୟବାଦ।